ଆସିକି ରାତି 1, ଦେଖନ୍ତୁ, 1:05 ହେଲାଣି। ଗୋଟେ ପିଲାର ମତିଗତି, ପୁରା ଚାରିଆଡ଼େ ସୁନସାନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ବହୁତ ବଢ଼ିଆ ବି ଅଛୁ। ଆଉ ବାକି ମୋ ସାନ ଝିଅର ଟିକେ ହରକତ ଟିକେ ବଢ଼ିଯାଇଛି, କାହିଁକିନା ସେ ରାତି ଦିନ ତାର ଶୋଇବା ଟାଇମ୍ ଟେବୁଲ୍ ପୁରା ଚେଞ୍ଜ କରିଦେଇଛି। ଶୋଉନାହିଁ ରାତି ଦିନ ଦି ନା ନା ରାତି 2ଟା ପର୍ଯ୍ୟନ୍ତ ଚାହୁଁଛି, ଦିନ 11ଟା ପର୍ଯ୍ୟନ୍ତ ଶୋଉଛି। ଏମିତି କ'ଣ ସବୁ କରୁଛି ସେ ତାର ରାତି ସାରା ବସିକି ପ୍ରହରା ଦେଉଛି। ସେ ସିକ୍ୟୁରିଟି ଗାର୍ଡ଼ ହେବ ବୋଧେ ଲାଗୁଛି। ଛାଡ଼ନ୍ତୁ, ଦେଖନ୍ତୁ ତାର ହରକତ, ଦେଖନ୍ତୁ କେମିତି ହେଉଛି। ତ ଛାଡ଼ନ୍ତୁ, ମୁଁ କିଛି ମୁହୂର୍ତ୍ତ ବି ଦେଖାଉଛି ତାର ସବୁ କାଲି ରାତିର ବଦମାସି ଗୁଡ଼ାକ ଟିକେ ଦେଖନ୍ତୁ ଆଉ ଇଏ କରନ୍ତୁ। ମୁଁ ମାନେ ଦିନ ଦିନ କହୁଛି, ରାତି 1 2ଟାର ପର୍ଯ୍ୟନ୍ତ ସେ ତାର ହରକତ ଗୁଡ଼ା ଦେଖନ୍ତୁ, ସେ କ'ଣ କରୁଛି। ମାନେ ଅଜବ ଗଜବ ତାର ହରକତ ସବୁ ଚାଲିଛି। ରାତି ଅଧରେ ସେ କହୁଛି କାମ କର, 1 2ଟା ପର୍ଯ୍ୟନ୍ତ କାମ କର, ମା ବାପା ମାନେ ବସନ୍ତୁ। ଦେଖେଇ ଦିଅନ୍ତୁ, କିଛି ଫନି ମୋମେଣ୍ଟ ଅଛି ତ ଦେଖନ୍ତୁ, ଜାଣନ୍ତୁ। ଭଲ ଲାଗିଥିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏଇଭଳିଆ ଟାଇପ୍ର କାହା ଘରେ ସବୁ ବଦମାସ ହେଉଛନ୍ତି ପିଲାମାନେ, ମୋତେ କମେଣ୍ଟ ନିହାତି ଜଣାନ୍ତୁ। ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି।
ଆସିକି ରାତି 1, ଦେଖନ୍ତୁ, 1:05 ହେଲାଣି। ଗୋଟେ ପିଲାର ମତିଗତି, ପୁରା ଚାରିଆଡ଼େ ସୁନସାନ। ମୋ ଝିଅର ମତିଗତି, ଗୋଟେ ଗୋଟେ ଝିଅର ହେଇ ଏଇ ଦେଖିଦେଲ ତ, ଚନ୍ଦ୍ରମୁଖୀଟା ଦେଖିଦେଲ ନା, ନିଜେ ଶୋଉଛି ନା କାହାକୁ ଶୁଆଇ ଦଉଛି। ଏଇ ଗତିମତି। ସେ କହୁଛି ମୋତେ କାଖାଅ, ବୁଲାଅ। ତା ବାପା ତାଙ୍କର, ସେ କହୁଛନ୍ତି ୱାସିଂ ମେସିନ୍ ଚଲେଇଥାନ୍ତେ ରାତି ପାଇଲେ। ମୋର ଏଇନେ ଚଲେଇ ଦିଅ ବସି, ମୁଁ ଟାଇମ୍ କାହିଁକି ଲସ୍ କରିବି? ସବୁ ରାତିରେ ଶୋଇଛନ୍ତି, ୱାସିଂ ମେସିନ୍ ଖୋଲା ହେଲାଣି, କପଡ଼ା ସବୁ ପଡ଼ିଲାଣି। ଆମର ରାତି 1ଟାରେ ସବୁ କାମ ଚାଲିଛି କେବଳ ୟାରି ପାଇଁ, ୟାରି ପାଇଁ, ଏଇ ଶଙ୍କରୀ ମା ପାଇଁକି। ରାତି 1ଟାରେ ଏ ଛୁଆର ହରକତ, ତା ସହିତ ୱାସିଂ ମେସିନ୍ ବି ଚଲା ହବ। ତା ମାନେ କାଲି ସକାଳ 10ଟା ମଧ୍ୟ ଶୁଆ ହବ। ଦେଖିଦେଲ ତ ଚନ୍ଦ୍ରମୁଖୀ। ଲିକ୍ୱିଡ଼ ଆଣିକି ଦଉଛି, କହୁଛି ପକା, ୱାସିଂ ମେସିନ୍ ଚଲା। ରାତି ଅଧର ପିଲାର ଇସକି ଖୁସି ଅନେଇଛି। ସିଏ ଜାଣେ ପୁରା ଏକ୍ସାଇଟେଡ଼ ଅଛି, ହେଲା କି ୱାସିଂ ମେସିନ୍ ଚାଲିବ, ମୁଁ ଖେଳିବି। ତମେ ଗୋଟେ କାମ କର, ରାତି ସାରା ସବୁ କାମ ସାରି ଦେଇକି ଦିନ ସାରା ଶୋଇ ପଡ଼ିବ। ମିଛ କଣ? ଦେଖନ୍ତୁ, ଦେଖ, 1:10 ହେଲା। ନା ସେ ଶୋଉଛି, କାହାକୁ ଶୁଆଇ ଦଉଛି। କାନ୍ଦି ପଡ଼ୁଛି ଯେ ତମେ କେହି ଶୁଅନି। ଟିକେ ଆଖିର ନିଦ ରହିଯାଇଥିଲା, ଏମିତି ଚିଲେଇଲା, ଆମ ଚୁଟିକି ଟାଣିକି ଝିଙ୍କିକି ଏମିତି କଲା, କହିଲା ଉଠ, ଉଠି ପଡ଼ିକି ଦେ ବସୁଛୁ। ଆଉ ପିଲା ଜନ୍ମ କରୁଛୁ ଆଉ ମତେ ହସ ମାରୁଛି ତମ ଦି ଜଣ ଦେଖିଲା ବେଳକୁ। ଦେଇକି ହାତ ଟାଣୁଛି, ଚାଲ ମତେ ମୁଢ଼ି ଦେ, ମୁଁ ମୁଢ଼ି ଖାଇବି। ବହୁତ ମଜା ପିଲା ଜନ୍ମ କରିବାର। ଦେଖାଯାଉ କେତେବେଳେ ଶୋଉଛି, ମୁଁ କହିବି, ସବୁ ଅପଡ଼େଟ୍ ଦେବି। ସିଏ ତ ଶୋଇବ, ଆମେ ବି ଶୋଇବୁ ନା, ତ ଗୁଡ଼୍ ନାଇଟ୍ କହି ଶୋଇବି। ଆଉ କେତେଟା ଶୋଇଲା କହିବି। ଆଉ କ'ଣ ଖିଆ ଚାଲିଛି ଧନ? ଷ୍ଟାଇଲ୍ ମାରି କଣ୍ଟା ଚାମଚରେ ଖିଆ ଚାଲିଛି। ହଁ, ମୁଢ଼ି ଖାଇବ। ସୋଫା ତ ଆମର କେହି ଗୋଟେ କଭର ଠିକ୍ସେ ପଡ଼େନି। ସେ ଛାଡ଼, ସେଟା ଆମର ନୀତିଦିନିଆ କଥା ହେଇଗଲା। ସେ କେଉଁ ସ୍ପୁନ୍ରେ ଖାଇବ ଜାଣିପାରୁନି। ଏଇ ତା ଆଖିରେ ଟିକେ ବି ନିଦ ନାହିଁ, ଟିକେ ବି। ସେଟା ଆଣୁଛି, ମୋତେ ମୁଢ଼ି ଦିଅ। ଠିକ୍ ବାଲେଶ୍ୱର ଛୁଆ, ବାଲେଶ୍ୱର ନାଁ ରଖିଲା। ବାଙ୍ଗାଲୋରରେ ଜନ୍ମ ହେଇକି ବାଲେଶ୍ୱର ନାଁ ରଖିଲା।
ମାମା, ଆଜି କ'ଣ ରୋଷେଇ ହଉଛି?
କ୍ରାବ୍।
ୱାଓ, ମୋ ଫେଭରେଟ୍।
କ୍ରାବ୍।
ଏଇଟା ଭଲ ଲାଗେ।
ଝୋଲ। ଏ ହେଉଛି ମାଛ ମଞ୍ଜି ତା ବରା।
ବହୁତ ସାରା
ସବୁ ନନଭେଜ ଅଛି, ମତେ ଭଲ ଲାଗେ।
ଆଜି ମାଛର ପ୍ଲାନ୍ ଥିଲା, ନହେଲେ ଚିକେନ୍। ଇଏ ଝିଅ ତାର କହିଲା କି କ୍ରାବ୍ ଖାଇବ ବୋଲି, ସେଥିପାଇଁ କ୍ରାବ୍ ଆସିଛି। ଆଉ ଟିକେ ପାଣି ମାରିବ, ଫୁଟିଯାଉ। ଏଇସବୁ ଖାଇବା। ଆଉ ଗୋଟେ ହେଇ ହେଉଛି ଆଉ ଥରେ। ହଁ, ରାନୁ କଲେ।
ରାନୁ।
ରାନୁ।
ହଁ, ରାନୁ, ରାନୁ, ରାନୁ ବମ୍ବାଇ କି ରାନୁ, ରାନୁ ବମ୍ବାଇ କି ରାନୁ, ବମ୍ବାଇ କି ରାନୁ, ରାନୁ ବମ୍ବାଇ କି।
ହେଇଗଲା। କ୍ରାବ୍ କେତେଟା ଖାଇବୁ?
କେତେଟା?
କ'ଣ ଫୋପାଡ଼ି ଦେଲା ଦେଖୁନି, କାଚ ଫାଚ କିଛି ଫୋପାଡ଼ି ଦେଲା? ଭାଙ୍ଗିଦେଲା, ଭାଙ୍ଗି ଦେଇଛି, କାଚ ଭାଙ୍ଗି ଦେଇଛି। ହେଲେ ମୋ ପ୍ରେସର କୁକର ଭାଙ୍ଗିଦେଲାଣି। କେଉଁଠୁ ପାଇଲା ଏଇଟା? ତା ପ୍ରେସର କୁକର ହୁଇସିଲଟା ଭାଙ୍ଗିଦେଲା। କ'ଣ ହେଉଛି କ'ଣ ଏଇ ପିଲାଟା ଆଜି ସତର? ତା ସକାଶେ ଏନି ଟାଇମ୍ ଆମର ଡୋଲ ନେ, ରଖିଦେବୁ, ନେ ନେ ନେ, କୋଉଠି ଟେକିଦେବୁ, ଯା ପଛରେ। ଲଙ୍ଗୁଳି ହେଇଛି, ଛି, ଲଙ୍ଗୁଳି ମାମା। କାହା କାହାକୁ କ୍ରାବ୍ ପସନ୍ଦ, ଆସନ୍ତୁ ଜଲ୍ଦି ଜଲ୍ଦି, ସାଥୀ ହେଇକି ଆମେ ସବୁ ଖାଇବୁ। ୱାଉ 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 ୱାଉ, ଝୋଲ ଝୋଲ ଝୋଲ। ଏଠି ଆମର ଚାଲିଛି କ୍ରାବ୍ ରୋଷେଇ। କାହା କାହାକୁ ପସନ୍ଦ, ଆସନ୍ତୁ ପ୍ଲିଜ୍, ସାଥୀ ହେଇକି ସମସ୍ତେ ଖାଇବୁ। ସବୁଥିରେ ଆର ବି ପଳା। ମୋର ସବୁ ପିଲାଙ୍କ ଆସିଲେ ମୋର କମେଣ୍ଟ ସେକ୍ସନ୍ ଭଲ ହେଇଯିବ। କାଲି ରାତିରେ ତ ଦେଖିଥିବେ କ'ଣ କ'ଣ ହେଇଛି କ'ଣ ନାହିଁ, ପିଲାର ଅବସ୍ଥା। ଆଜିର ମୋର କଣ୍ଡିସନ୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ରାତି ଅନିଦ୍ରା ହେଇକି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲା ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆସନ୍ତୁ ସାଙ୍ଗ ହେଇକି ସମସ୍ତେ କ୍ରାବ୍ ଝୋଲ ଖାଇବା। କ୍ରାବ୍ର ଝୋଲ ଆଣ୍ଡ ମାଛ ମଞ୍ଜି ବରା। ମାଛ ଆସିନି, କିନ୍ତୁ ତା ମଞ୍ଜି ଯେଉଁ ଆମର ବିହନ ଆମର ଯେଉଁ କୁହନ୍ତି, ସେଇଟା ଖାଲି କିଣିକି ଆଣିଥିଲେ। ଆଉ
ଖାଇବା ତାର ଦିନ ରାତି ଯାକ ସରୁନି, ମନ ଇଚ୍ଛା ଖାଇବା। ରାତିରେ ତ ଝିଅ ଦେଖିଲେ ରାତି ଦିନ, ମାନେ ରାତି ଦିନ କ'ଣ କହୁଛି, ମୋ ମୁଣ୍ଡ ଆଜିକାଲି ଆଉ କିଛି କାମ ହିଁ କରୁନି। ରାତି 2ଟାରେ ଝିଅ ଶୋଇଲା, ଆମେ ବି ଶୋଇଲୁ। ଆଉ ଭିଡ଼ିଓ କରିବା ପାଇଁ ପେସେନ୍ସ ନଥିଲା। ତ ଏଠି ମୁଁ କେତେ ସାରା ଦେଖନ୍ତୁ, ଝିଅର ଯେଉଁ ଗୁଣ୍ଡ ଖାଉଛି, ମିକ୍ସ ପାଉଡ଼ର, ସବୁ ପ୍ରକାର ମିଶିକି ଯେଉଁ ମିକ୍ସ ପାଉଡ଼ର ହୁଏ, ତା ପେଶି ଆଣିଥିଲେ ମେସିନ୍ରେ ଯାଇକି, ତାକୁ ସବୁ ଭାଜିକି ତାକୁ ପେଶିକି ଆଣିଲେ। ପୁଣି ଏଠି ବସିଲେ, କହିଲେ ଆଉ ଦେଇ ଚାଲ କିଛି କର ଟିକେ ଛଣା ଛଣି। ତ ଯାଇକି ସୁଜି ଥିଲା ବହୁତ ଦିନର, ତ ତାକୁ ଟିକେ ସୁଜି ମଣ୍ଡା କରିଦେଲି, ତେଲର ଭାଜି ଆଣିଲି ତାକୁ। ଦେଖନ୍ତୁ, ଆଉ ଏଇଭଳିଆ କାମ ଦିନ ରାତି ଖାଲି ଖାଅ, ପିଅ, ଧୁଅ, ମାଜ। ଆଉ ଆମ ଜୀବନର କିଛି କାମ ନାହିଁ। ହଉ, ଟିକେ ଶାନ୍ତିରେ ଶୋଇବାକୁ ଦିଅ ନା, ତାକୁ ତ ଛାଡ଼ ଦେଉନାହାନ୍ତି। ହଉ, ଦେଖନ୍ତୁ, କାହା କାହାକୁ ଭଲ ଲାଗୁଛି କମେଣ୍ଟ କରନ୍ତୁ ନିହାତି ଭାବରେ। ଆଉ ପିଲାଙ୍କର ହରକତ ଦେଖିକି ନିଶ୍ଚିତ ଭାବେ ତାଙ୍କ ବିଷୟରେ କିଛି କିଛି କୁହନ୍ତୁ। ତ ଫ୍ରେଣ୍ଡସ୍, ରହୁଛି ଏଇଠି, ବାଇ ବାଇ, ଟାଟା। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ମୁଁ ଭାବୁଥିଲି ଭ୍ଲଗ୍ କରିବିନି ବୋଲିକି, କିନ୍ତୁ ବାଧ୍ୟ ହୋଇକି କଲି ପିଲାଙ୍କର ଫନି ମୁମେଣ୍ଟସ୍ ଗୁଡ଼ାକୁ ସେୟାର କରିବା ପାଇଁକି। ହଁ, ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହିଲି, ବାଇ ବାଇ, ଟାଟା, ଜୟ ଜଗନ୍ନାଥ ସ୍ୱାମୀ।